ଆଖଣ୍ଡଳମଣିଙ୍କ ଚୈତ ଶ୍ରାବଣୀଯାତ୍ରା ଆସନ୍ତା ଜୁଲାଇ ୩ରୁ ଆରମ୍ଭ ହେବ। ଏଥିପାଇଁ ଆଜି ଭଦ୍ରକ ଜିଲ୍ଲା ସଂସ୍କୃତି ଭବନରେ ଉପଜିଲ୍ଲାପାଳ ମନୋଜ ପାତ୍ରଙ୍କ ଅଧ୍ୟକ୍ଷତାରେ ଜିଲ୍ଲାସ୍ତରୀୟ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଫୁଲ୍ଲ ମଲ୍ଲିକ, ଏଡିଏମ୍, ଜିଲ୍ଲା ପରିଷଦ ସଭ୍ୟ ପ୍ରିନ୍ସ ରାକେଶ ନାୟକ, ମନ୍ଦିରର ସେବାୟତ ଓ ପରିଚାଳନା କମିଟିର ସଭ୍ୟଙ୍କ ସହ ପୋଲିସ ଅଧିକାରୀ, ଜିଲ୍ଲାର ବିଭିନ୍ନ ବିଭାଗର ଅଧିକାରୀ, ବିଦ୍ୟୁତ ବିଭାଗର ଅଧିକାରୀ ଓ ସତ୍ୟସାଇ ସେବା ସଂଗଠନର ବରିଷ୍ଠ ସଭ୍ୟ ପ୍ରମୁଖ ଯୋଗ ଦେଇଥିଲେ। ପୂର୍ବ ଅପେକ୍ଷା ପୀଠରେ ଶ୍ରଦ୍ଧାଳୁ ଭକ୍ତଙ୍କର ବୃଦ୍ଧି ପାଇଥିବାରୁ ଚଳିତ ବର୍ଷ ଶ୍ରାବଣୀ ଯାତ୍ରାରେ ଯେପରି ଭାବେ ଶୃଙ୍ଖଳିତ ଭାବେ କାଉଡ଼ିଆ ଭକ୍ତ ଜଳଲାଗି କରିବେ, ସେଥିପାଇଁ ମନ୍ଦିର ଭିତରେ ଓ ବାହାରେ କଡ଼ା ସୁରକ୍ଷା ବ୍ୟବସ୍ଥା ସହ ସ୍ୱତନ୍ତ୍ର ବ୍ୟାରିକେଡ୍ କରାଯିବ। ଏହା ସହ ମହିଳା କାଉଡ଼ିଆ ଭକ୍ତଙ୍କ ପାଇଁ ସ୍ୱତନ୍ତ୍ର ଭାବେ ବ୍ୟବସ୍ଥା କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଚଳିତ ବର୍ଷ ଶ୍ରାବଣୀ ମେଳା ଜୁଲାଇ ୩ରୁ ଆରମ୍ଭ ହୋଇ ଅଗଷ୍ଟ ୧୪ ତାରିଖ ପର୍ଯ୍ୟନ୍ତ ଦେଢ଼ ମାସ ଧରି ଚାଲିବ। ୭ ଗୋଟି ସୋମବାରରେ କାଉଡ଼ିଆମାନେ ବାବାଙ୍କୁ ଜଳଲାଗି କରିବେ। ପବିତ୍ର ଶ୍ରାବଣୀ ଯାତ୍ରାରେ ବାବାମଣିଙ୍କୁ ଜଳଲାଗି କରିବା ପାଇଁ ପୀଠକୁ ଆସିବାକୁ ଥିବା ହଜାର ହଜାର କାଉଡ଼ିଆ ଭକ୍ତଙ୍କ ସୁରକ୍ଷା ନିମନ୍ତେ ଜଳପଥ ଓ ସ୍ଥଳପଥର ତ୍ରିସ୍ତରୀୟ ସୁରକ୍ଷା କରାଯିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ତା ସହ ପୀଠରେ ଥିବା ୩ଟି ନଦୀ ଘାଟରେ ପାରି ହୋଇ ଆସୁଥିବା କାଉଡ଼ିଆମାନେ ଯେପରି ଭାବେ ସୁଚାରୁ ରୂପେ ଆସିପାରିବେ, ସେଥିପାଇଁ ପଦକ୍ଷେପ ନିଆଯାଇଛି। ଡଙ୍ଗାରେ କ୍ଷମତାଠାରୁ ଅଧିକ ଯାତ୍ରୀ ନ ନେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ନଦୀର ଉଭୟ ପାର୍ଶ୍ୱରେ ଓଡ୍ରାଫ୍ ଟିମ୍ ଓ ଅଗ୍ନିଶମ ବାହିନୀଙ୍କ ସମେତ ପୋଲିସକୁ ମୁତୟନ କରାଯିବ। ଅନ୍ୟପଟେ ପୀଠରେ ଦେଢ଼ ମାସ ଧରି ପ୍ରତି ରବିବାର ଓ ସୋମବାର ନିରବିଚ୍ଛିନ୍ନ ବିଦ୍ୟୁତ୍ ଯୋଗାଣ ସହିତ 24 ଘଣ୍ଟିଆ ପାନୀୟ ଜଳ ଯୋଗାଣ, ସ୍ୱାସ୍ଥ୍ୟ ପରିମଳ ବ୍ୟବସ୍ଥା ଯେପରି ଯୋଗାଇ ଦିଆଯିବ, ବୈଠକରେ ଗୁରୁତର ଭାବେ ଆଲୋଚନା କରାଯାଇଥିଲା। ବିଶେଷ କରି ଆଗନ୍ତୁକ କାଉଡ଼ିଆ ଭକ୍ତ ଖାଲି ପାଦରେ ଆସୁଥିବାରୁ ଭଦ୍ରକ ଆରଡ଼ି ମୁଖ୍ୟ ରାସ୍ତା ସହ ତିହିଡ଼ି ଆରଡ଼ି, ଆରଡ଼ି ବାଇପାସ୍ ରାସ୍ତା ଅତ୍ୟନ୍ତ ଖରାପ ଥିବାରୁ ଯାତ୍ରା ପୂର୍ବରୁ ମରାମତି କରିବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ଉପଜିଲ୍ଲାପାଳ କହିଥିଲେ। ଏପରିକି ଝଡ଼ ବର୍ଷାକୁ ଦୃଷ୍ଟିରେ ରଖି ମନ୍ଦିର ପ୍ରଶାସନ ପକ୍ଷରୁ ଅସ୍ଥାୟୀ ଆଲୋକ ବ୍ୟବସ୍ଥା ସହ ଭକ୍ତଙ୍କ ଆଶ୍ରୟସ୍ଥଳୀ ନିର୍ମାଣ କରାଯିବ ବୋଲି ଆଲୋଚନା କରାଯାଇଥିଲା। ଲକ୍ଷାଧିକ କାଉଡ଼ିଆଙ୍କ ଭିଡ଼କୁ ଦୃଷ୍ଟିରେ ରଖି ମନ୍ଦିରର ଦୈନନ୍ଦିନ ନୀତିକାନ୍ତିର ସାମାନ୍ୟ ପରିବର୍ତ୍ତନ କରାଯାଇଥିବା ସେବାୟତ ବିଜୟ କୁମାର ଦାସ ସୂଚନା ଦେଇଥିଲେ। ଏହି ବୈଠକରେ ମନ୍ଦିର ପରିଚାଳକ ବିଦ୍ୟାଧର ପଲାଇ, ରାଜାଙ୍କ ପ୍ରତିନିଧି ମାୟାଧର ବାରିକ, ଟ୍ରଷ୍ଟ ବୋର୍ଡ ସଭ୍ୟ ସରୋଜ ଦାସ, ସେବାୟତ ପ୍ରତିନିଧି ସନ୍ତୋଷ ପାଢ଼ୀ, ବରିଷ୍ଠ ସେବାୟତ ସରୋଜ ପାଢ଼ୀ, ଅରବିନ୍ଦ ପାଢ଼ୀ, ମନୋରଞ୍ଜନ ପାଢ଼ୀ, ଆଶିଷ ପାଢ଼ୀ, ବଙ୍କିମ ପାଢ଼ୀ, ଆର୍ତ୍ତବନ୍ଧୁ ପାଢ଼ୀ, ଶିବାନନ୍ଦ ପାଢ଼ୀ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆମର ଆଜି ଯେଉଁ ପ୍ରସିଦ୍ଧ ଶ୍ରାବଣୀ ମେଳା ପାଇଁ ଆମର ଜିଲ୍ଲା ସ୍ତରରେ ପ୍ରସ୍ତୁତି ବୈଠକ ଆଜି ଅନୁଷ୍ଠିତ ହୋଇଛି। ଏଥିରେ ଆମର ଜିଲ୍ଲାର ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ଯଥା RNB, ଆମର WSS, ଆମର ପୋଲିସ, RTO, ଆମର ସବୁ ବିଭାଗର ଅଫିସରମାନେ ସବୁ ଥିଲେ। ତେଣୁ ଶ୍ରାବଣୀ ଯେଉଁ ରହିଛି ମେଳାକୁ 7ଟା ସୋମବାର ପଡ଼ୁଛି ଏଇ ବର୍ଷ, ତେଣୁ ଯେମିତି ସୁରୁଖୁରୁରେ ହେବ ଏବଂ ମହାସମାରୋହରେ ହେବ, ସେଥିପାଇଁ ଆମର ଲ ଆଣ୍ଡ ଅର୍ଡ଼ର ପ୍ରୋବ୍ଲେମ୍ ଦୃଷ୍ଟିରୁ ଆମେ ପୋଲିସ ଆରେଞ୍ଜମେଣ୍ଟ, ଦେନ୍ ଆମର ଯେଉଁ 3ଟା ଘାଟ ରହିଛି, ଘାଟରେ ଯେମିତି ଓଡ୍ରାଫ୍ ଆରେଞ୍ଜମେଣ୍ଟ ରହିବ, ଫାୟାର ସର୍ଭିସ୍ ଆଉ ରହିବ। ତା ସହିତ ଆମର ଯେଉଁ ହେଲ୍ଥ ରହିଛି, ହେଲ୍ଥ ଆମର ଡିପାର୍ଟମେଣ୍ଟ ତରଫରୁ, ଆମର CDMଙ୍କ ତରଫରୁ ଆମର ରହିବ ଆମ୍ବୁଲାନ୍ସ ସର୍ଭିସ୍ ରହିବ ଏବଂ ଡକ୍ଟର ବି ପ୍ରେଜେନ୍ସ ରହିବେ। ତା ସହିତ ମନ୍ଦିରର ଯେଉଁ ନୀତିକାନ୍ତି ରହିଛି, ସେଗୁଡ଼ାକ ଯେମିତି ସଠିକ୍ ଭାବରେ ପାଳନ ହେବ।
ବିଶେଷ କରି ସାର୍, ଭିଡ଼ ନିୟନ୍ତ୍ରଣ କରିବା ପାଇଁ କ'ଣ
ହଁ, ଭିଡ଼ ନିୟନ୍ତ୍ରଣ କରିବା ପାଇଁ ଆମର ପୋଲିସ ଡିପ୍ଲୟମେଣ୍ଟ ରହିଛି, ଟ୍ରାଫିକ୍ ବ୍ୟବସ୍ଥା ବି ରହିଛି, ତା ସହିତ ଲାଇଟ୍ ଆରେଞ୍ଜମେଣ୍ଟ ବି ରହିଛି। 3ଟା ଘାଟର ଆମେ ବ୍ୟବସ୍ଥା କରିବୁ, ଯେମିତି ସନରାଇଜ୍ ଟୁ ସନସେଟ୍ ପରେ ଆମର କୌଣସି ପ୍ରକାର ଯେମିତି ବୋଟ୍ ଚଳାଚଳ ବନ୍ଦ ରହିବ। ତେଣୁ ଅଲ୍ ଟାଇପ୍ ଅଫ୍ ପ୍ରିକସନାରୀ ଆମେ ନେଉଛୁ।
ଆଶା କରୁଛନ୍ତି ସାର୍, ଚଳିତ ବର୍ଷ ଶାନ୍ତି ଶୃଙ୍ଖଳା ସହିତ?
ନିଶ୍ଚିତ ଭାବେ ଏ ବର୍ଷ ଯେହେତୁ ଆମର ମନ୍ଦିରର ପାଖାପାଖି ଫାଷ୍ଟ ଫେଜ୍ କାମ ସରିଯାଇଛି ଏବଂ ମନ୍ଦିରର ବହୁତ ଗୁଡ଼ିଏ ଉନ୍ନତିକରଣ କାମ ଏବଂ ସୌନ୍ଦର୍ଯ୍ୟକରଣ କାମ ହେଇସାରିଛି, ଆମେ ଆଶା କରିବୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ ଏବଂ ସମସ୍ତଙ୍କର ସହଯୋଗ ରହିଲେ ନିଶ୍ଚିତ ଭାବେ ଏଇଟା ଆହୁରି ସଫଳ ରହିବ।
ଜୟ ବାବା ଆଖଣ୍ଡଳମଣି। ବାବା ଆଖଣ୍ଡଳମଣିଙ୍କ ପୀଠରେ ଚଳିତ ବର୍ଷ ଶ୍ରାବଣୀ ମହୋତ୍ସବ ମହାସମାରୋହରେ ପରିପାଳିତ ହେବ। ଏଥିପାଇଁ ଆଜି ପ୍ରଶାସନିକ ପ୍ରସ୍ତୁତି ବୈଠକ ଆରମ୍ଭ ସମ୍ପନ୍ନ ହୋଇଛି। ତ ଏଇ ଯେଉଁ ବୈଠକରେ ଭକ୍ତମାନଙ୍କ ଉଦ୍ଦେଶ୍ୟରେ ଶ୍ରାବଣୀ ଭକ୍ତମାନେ, ଯେଉଁ କାଉଡ଼ିଆ ଭକ୍ତମାନେ ପୀଠକୁ ଜଳଲାଗି କରିବାକୁ ଆସିବେ, ତାଙ୍କ ପାଇଁ ଯାହା ଯାହା ଆବଶ୍ୟକ ରହିଛି, ରାସ୍ତାଘାଟ କଥା କୁହନ୍ତୁ, ପାନୀୟ ଜଳ କଥା କୁହନ୍ତୁ, ପରିମଳ କଥା କୁହନ୍ତୁ, ସ୍ୱାସ୍ଥ୍ୟ କଥା କୁହନ୍ତୁ, ସମସ୍ତ ପ୍ରକାର ବ୍ୟବସ୍ଥା କରାଯିବ ବୋଲି ଆଜି ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଗଲା। ଏବଂ ମନ୍ଦିରର ଯେଉଁ ନୀତିକାନ୍ତି ରହିଛି, ସେ ନୀତିକାନ୍ତିକୁ ସେବାୟତମାନେ ମଧ୍ୟ ସୁଚାରୁ ରୂପେ ସମ୍ପନ୍ନ କରିବେ। ଯେ ଆପଣମାନେ ମଧ୍ୟ ଜାଣିବା ଉଚିତ ଯେ ଚଳିତ ବର୍ଷ 7 ଗୋଟି ସୋମବାର ପଡ଼ୁଛି। ଆପଣଙ୍କର କିଛି ଭକ୍ତ ପୂର୍ଣ୍ଣିମାକୁ ମାନିକି ଜଳଲାଗି କରିଥାନ୍ତି, କିଛି ଭକ୍ତ ସଂକ୍ରାନ୍ତିକୁ ସଂକ୍ରାନ୍ତି ମାନିକରି ଜଳଲାଗି କରନ୍ତି। ତେଣୁ ଏଇ ଅନୁସାରେ 7 ଗୋଟି ସୋମବାର ପଡ଼ୁଛି। ତେଣୁ ଏଇ 7 ଗୋଟି ସୋମବାରରେ ଭକ୍ତମାନେ ଯେତେ ଆସିବେ ପୀଠକୁ, ସେମାନଙ୍କ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ସୁଚାରୁ ରୂପେ କରାଯିବ ଏବଂ ସମସ୍ତଙ୍କ ସହଯୋଗରେ, ପ୍ରଶାସନ ସହଯୋଗରେ, ସେବାୟତମାନଙ୍କ ସହଯୋଗରେ, ଭକ୍ତମାନଙ୍କ ସହଯୋଗରେ
ଆସନ୍ତା ମାସ କେତେ ତାରିଖରୁ ଆରମ୍ଭ ହେବ ଶ୍ରାବଣୀ?
ଆପଣଙ୍କର ଶ୍ରାବଣୀ ମହୋତ୍ସବ ଜୁଲାଇ 3 ତାରିଖରୁ ଆରମ୍ଭ ହେଉଛି ଏବଂ ଅଗଷ୍ଟ 14ରେ ସରିବ। ଏଇ 3 ତାରିଖରୁ, ଜୁଲାଇ 3ରୁ ଅଗଷ୍ଟ 14 ମଧ୍ୟରେ 7 ଗୋଟି ସୋମବାର ରହିବ ଏବଂ ତା ପୂର୍ବ ଦିନରୁ, ପ୍ରତ୍ୟେକ ସୋମବାର ପୂର୍ବ ଦିନରୁ ରବିବାର ଠାରୁ ସ୍ୱତନ୍ତ୍ର ପ୍ରସ୍ତୁତି ପ୍ରଶାସନ ତରଫରୁ ହେବ।
ସେବାୟତ ମାନେ କିଭଳିଆ ସୁବିଧା ସହଯୋଗ କରିବେ ବୋଲି
ସେବାୟତମାନେ ପୂର୍ଣ୍ଣ ସହଯୋଗ କରିବେ। ଆମର ଯେଉଁ ନୀତିକାନ୍ତି ରହିଛି, ଆମେ ସୁଚାରୁ ରୂପେ ତାକୁ ସମ୍ପନ୍ନ କରିବୁ ଏବଂ ଭକ୍ତମାନଙ୍କ ଉଦ୍ଦେଶ୍ୟରେ ଯାହା ଯାହା ଆବଶ୍ୟକ ସହାୟତାର କଥା ଅଛି, ଆମେ ତାକୁ ସୁନ୍ଦର ଭାବରେ, ସରସ ଭାବରେ କରିବୁ। ଏଥିରେ ସନ୍ଦେହର ଅବକାଶ ନାହିଁ।
ଭଦ୍ରକ ଚାନ୍ଦବାଲିରୁ ସମୀର କୁମାର ବେହୁରାଙ୍କ ରିପୋର୍ଟ, ସକାଳ ଖବର।